କଲେଜ କର୍ତ୍ତୃପକ୍ଷଙ୍କ ଅଣଦେଖା, ଫର୍ମ ପୂରଣ ସହ ଅର୍ଥ ଜମା କରି ଆଡମିଟ କାର୍ଡ ପାଇଲେନି ଛାତ୍ରୀ। ମାହାଙ୍ଗା ଏରକଣା ପୁଷ୍ପଗିରି ମହାବିଦ୍ୟାଳୟ ଯୁକ୍ତ 3 କଳା ଛାତ୍ରୀ ରଶ୍ମି ରଞ୍ଜିତା ସାମଲ ଚଳିତ ବର୍ଷ ପଞ୍ଚମ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ପୂରଣ କରି ଅର୍ଥରାଶି ଭରିଲେ, କିନ୍ତୁ ପାଇଲେନି ଆଡମିଟ କାର୍ଡ। କଲେଜ କର୍ତ୍ତୃପକ୍ଷଙ୍କ ଅଣଦେଖାରୁ ଜଣେ ଛାତ୍ରୀ ଆସନ୍ତା ମାର୍ଚ୍ଚ 23 ତାରିଖରେ ହେବାକୁ ଥିବା ଯୁକ୍ତ 3 କଳା ପଞ୍ଚମ ସେମିଷ୍ଟାର ଫାଇନାଲ ପରୀକ୍ଷାରୁ ବଞ୍ଚିତ ହେବା ନିଶ୍ଚିତ ହୋଇଛି। ପ୍ରକାଶ ଯେ ନାହଙ୍ଗ ପଞ୍ଚାୟତ ଗୌଡ଼ ଗୋପ ଗ୍ରାମର ଅଜୟ କୁମାର ସାମଲଙ୍କ ଝିଅ ରଶ୍ମି ରଞ୍ଜିତା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ। ସେ ଏଜୁକେସନାଲ ଅନର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ଗତ ମାସ 2 ତାରିଖରେ କଲେଜ ଜମା ଖାତାରେ ପରୀକ୍ଷା ଫିସ୍ ଜମା କରିବା ସହ ଫର୍ମ ଫିଲ୍ଅପ୍ କରିଥିଲେ। ଏବେ ପରୀକ୍ଷା ଆଡମିଟ କାର୍ଡ ପାଇଁ କଲେଜକୁ ଯାଇଥିବା ବେଳେ ତାଙ୍କର ଆଡମିଟ କାର୍ଡ ଆସିନଥିବା ଜାଣିବାକୁ ପାଇ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ଜଣେ ଛାତ୍ରୀ କଲେଜରୁ ଫର୍ମ ନେଇ ଟଙ୍କା ଜମା କଲା ପରେ କିପରି ଫର୍ମ ଫିଲ୍ଅପ୍ରୁ ତାଙ୍କ ନାଁ କଟିଲା? ଜଣେ ଟଙ୍କା ଜମା ପରେ ସେ ଟଙ୍କା ଜମା ହୋଇଥିବା କଲେଜ କର୍ତ୍ତୃପକ୍ଷ ଜାଣିକି ବି କିପରି ଚୁପ୍ ରହିଲେ, ସେଥିନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ଏହି ମହାବିଦ୍ୟାଳୟରେ ବିଭିନ୍ନ ବିବାଦୀୟ ଘଟଣା ଘଟୁଥିବା ବେଳେ ସବୁ ଜାଣି କଲେଜ କର୍ତ୍ତୃପକ୍ଷ ଚୁପ୍ ରହିବା ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। କଲେଜ କର୍ତ୍ତୃପକ୍ଷଙ୍କ ଅଣଦେଖା ନୀତିରୁ ଜଣେ ମେଧାବୀ ଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେବା ନିଶ୍ଚିତ ହୋଇଯାଇଛି। କ'ଣ ପାଇଁ ଛାତ୍ରୀ ଜଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ସୂଚନା ଦିଆଗଲା ନାହିଁ, ତାହାର ଏକ ତଦନ୍ତ କରି ପରୀକ୍ଷାରୁ ବଞ୍ଚିତ ଛାତ୍ରୀକୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
ଯେ ତମ ପରିଚୟ?
ମୋ ନାଁ ରଶ୍ମି ରଞ୍ଜିତା ସାମଲ।
ଆଚ୍ଛା, କେଉଁ କଲେଜରେ ପଢ଼ୁଛ, କ'ଣ ପଢ଼ୁଛ ସବୁ?
ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣାରେ ପଢ଼ୁଛି। ମୋର +3 final year, fifth semester.
ଆଚ୍ଛା, ତୋର କ'ଣ ଆଡ଼ମିଟ୍ କାର୍ଡ଼କୁ ନେଇକିନା କ'ଣ ଇସ୍ୟୁ ହେଇଛି? ତମେ ପରୀକ୍ଷା ଦେଇପାରିବନି ବୋଲି ଅଭିଯୋଗ କରୁଛ, କ'ଣ ଆକ୍ଚୁଆଲି ଘଟଣା?
ମୁଁ ଫର୍ମ ଫିଲ୍ଅପ୍ କରିଛି, ମୋର ଆଡ଼ମିଟ୍ କାର୍ଡ଼ରେ ନାଁ ଉଠିନି।
କେବେ ଫର୍ମ ଫିଲ୍ଅପ୍ କରିଥିଲେ?
19/2/2021ରେ।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ହେଇଛି ଯେ ମୁଁ ଆଡ଼ମିଟ୍ କାର୍ଡ଼ ଯେହେତୁ ମୋ ନାଁ ଉଠିନି, ମୁଁ କଲେଜ ଯାଇ ରସିଦଟା ଦେଖେଇଥିଲି ଆଉ ସାର୍ କହିଲେ ଯେ ମୋର ନାଁ ଉଠିନି ଆଡ଼ମିଟ୍ କାର୍ଡ଼ରେ।
ତମେ ଫର୍ମ ଫିଲ୍ଅପ୍ କରିଥିଲେ?
ଆଜ୍ଞା, ଫର୍ମ ଫିଲ୍ଅପ୍ କରିଛି।
ତାହେଲେ ଏଠି ଦୋଷ କାହାର ରହିଛି?
କଲେଜ କର୍ତ୍ତୃପକ୍ଷଙ୍କର।
ତମେ କ'ଣ ଚାହୁଁଛ କ'ଣ ତମେ?
କ'ଣ ଚାହୁଁଛ?
ମୁଁ ଚାହୁଁଛି ଏକ୍ଜାମ୍ ଦେବା ପାଇଁ।
ଆଚ୍ଛା, କ'ଣ କଲେଜ କର୍ତ୍ତୃପକ୍ଷ ପୁରା ମନା କରୁଛନ୍ତି ଆପଣ ଦେଇପାରିବେନି ବୋଲି?
ଆଜ୍ଞା।
ଓହୋ। ମୁଁ ସାର୍, କ'ଣ ଆପଣଙ୍କ ପରିଚୟ?
ଅଜୟ କୁମାର ସାମଲ।
କେଉଁଠି ଘର ଆପଣଙ୍କର?
ଗୌଡ଼ଗୋପ।
କ'ଣ ଆକ୍ଚୁଆଲି ଅଭିଯୋଗ ରହିଛି ଆପଣଙ୍କର?
ଆଉ ମୋ ଝିଅ ଏରକଣା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲା। ତାର ପରୀକ୍ଷା ଫର୍ମ ଫିଲ୍ଅପ୍ କରିଛି, ସବୁ ତାର କାଗଜପତ୍ର କ'ଣ ହେଇଛି ଆମକୁ କିଛି ଜଣାଇଲେନି। ସିଏ ଯେତେବେଳେ ପରୀକ୍ଷା ବୁଝିବାକୁ ଯାଏ କାଲି 19 ତାରିଖ, ସାର୍ କହିଲେ ତୁମ ପରୀକ୍ଷା ଦେଇପାରିବୁନି, ତୋର ଆଡ଼ମିଟ୍ କାର୍ଡ଼ ନାହିଁ, ତୋର ଉପରକୁ ନାଁ ଯାଇନି। ଇଏ ସେଠୁ ଆସିକି ମୋତେ କହିଲା ଘରେ। ମୁଁ ସେଠୁ ପଚାରିଲି, ମା କ'ଣ ହେଇଛି? ନା ନାଇଁ ଏଇଆ। ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି କେମିତି ମୋ ଝିଅ ପରୀକ୍ଷା ଦେବ ଆଉ ପରୀକ୍ଷାରୁ ବଞ୍ଚିତ ହେବନି।
ଆଚ୍ଛା, କେବେ ପରୀକ୍ଷା କେବେ ରହୁଛି ପିଲା?
ପରୀକ୍ଷା 23 ତାରିଖ ରହୁଛି, 23/3।
ମାନେ ସାର୍ ଟୋଟାଲ ପୁରା ମନା କରୁଛନ୍ତି ପରୀକ୍ଷା ଦେଇପାରିବେନି ବୋଲି?
ହଁ, ସାର୍ ମନା କରୁଛନ୍ତି ପରୀକ୍ଷା ଦେଇପାରିବେନି, ଆଡ଼ମିଟ୍ କାର୍ଡ଼ ନାହିଁ ଆଉ ତୁମର ଉପରକୁ ନାଁ ଯାଇନି।
କ'ଣ କାରଣ କହୁଥିବେ, କ'ଣ ପାଇଁ ଦେଇପାରିବେନି?
ସାର୍, ଆମେ କିଛି ଜାଣିନୁ, ଆମକୁ କିଛି ଇନଫର୍ମେସନ୍ ହେଇନି କି କିଛି କହିନାହାନ୍ତି କଲେଜ ତରଫରୁ। ଆମେ ତ ବୁଝିଲେ ପରୀକ୍ଷା ଦେବାକୁ ସମୟ ହେଲା ବେଳକୁ ସେ ମନା କରୁଛନ୍ତି, ଆମେ ସାର୍ ଜାଣିବୁ କେମିତି?
କ'ଣ ଡିମାଣ୍ଡ ଆପଣଙ୍କର?
ଆମ ଝିଅ କେମିତି ପରୀକ୍ଷା ଦେବ, ପରୀକ୍ଷାରୁ ବଞ୍ଚିତ ନ ହୁଏ।
ମୋ ପାଖରେ ଯାହା ଖବର ଅଛି, ସେ ପିଲା ତାର ଚାଲାଣ ସେ କରିଛି, କିନ୍ତୁ ଚାଲାଣ ଆଣିକିରି କଲେଜରେ ଦେଖେଇନି ଏବଂ ତାର ଯେଉଁ ଫର୍ମଟାରେ ସିଗ୍ନେଚର ସେ କରିବା କଥା ସିଗ୍ନେଚର କରିନି। ଯେତେବେଳେ ଆମେ ଫର୍ମ ଯେତେବେଳେ ଛାଡ଼ୁ ଚାଲାଣ ଆସିଲା ଏବଂ ଫର୍ମ ସହିତ ମିଳେଇଲୁ, ତ ତାର ଯେହେତୁ ତାର ଏକ୍ସେସ୍ ହେଇଛି ଗୋଟେ ଫର୍ମ, ସେ କେବଳ ପଇସା ଡିପୋଜିଟ୍ କରିଛି। ତ ଆମେ ସେତେବେଳେ ତା ପାଖକୁ ଖବର ଦେଇଥିଲୁ, ତା ସହିତ କଣ୍ଟାକ୍ଟ ହେଇପାରିଲାନି ଏବଂ ଏ ସମ୍ପର୍କରେ ୟୁନିଭର୍ସିଟି ସାଙ୍ଗରେ ଆମେ କଣ୍ଟାକ୍ଟ କରିଥିଲୁ। ବ୍ୟାକ୍ ଡେଟ୍ରେ ସେ ଯେଉଁ ତାର ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କରିଛି ଏବଂ ଫାଇନ୍ ଡେଟ୍ରେ ଫର୍ମ ଫିଲ୍ଅପ୍ ଯେହେତୁ କରିଥିଲା, ତାପରେ ସେତେବେଳେ ଆମେ ଯେତେବେଳେ ସର୍ଟ ଆଉଟ୍ କଲାବେଳକୁ ସେ ପିଲା ଯେତେବେଳେ ଆସି ପହଞ୍ଚିଲା, ସେତେବେଳକୁ ଅଲରେଡ଼ି ଡେଟ୍ ପଳେଇଲାଣି। ତଥାପି ଆମେ ଚେଷ୍ଟା କରୁଛୁ ତାକୁ ସାହାଯ୍ୟ କରିବା ପାଇଁ, କ'ଣ କଲେ ହେଇପାରିବ। ଆଉ ସେ ପିଲା ଏବେ ଚାହିଁବ ଯଦି ତାର ଫର୍ମ ଫିଲ୍ଅପ୍ ଯେହେତୁ ହେଇନି, ପଇସା ଡିପୋଜିଟ୍ କରିଛି, ସେ ଚାହିଁଲେ ପଇସା ଫେରେଇ ନେବ ବା ଯଦି ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବ ବା ସିକ୍ସ ସେମିଷ୍ଟର ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ସେ ପଇସା ଆଡ଼ଜଷ୍ଟ କରାହେବ।
ଆପଣ ଯୋଉଟା କହିଲେ ଯେ ତାଙ୍କୁ ଇନଫର୍ମ କରିଥିଲେ, କିନ୍ତୁ ତାଙ୍କ ପରିବାର ପକ୍ଷରୁ ଯାହା ସୂଚନା ଆସୁଛି ଯେ କଲେଜ
ନା, କଣ୍ଟାକ୍ଟ କରାହେଇଛି। ସେ ଆଗରୁ ମଧ୍ୟ ସେ ଆସିକିରି ତାକୁ ଓଭର ଫୋନ୍ କଣ୍ଟାକ୍ଟ କରାହେଇଛି, କଣ୍ଟାକ୍ଟ ହେଇପାରିଲାନି ଫୋନ୍ରେ। ତାପରେ ବ୍ୟକ୍ତିଗତ ଭାବରେ ସେମାନେ ତାକୁ ତାଙ୍କ ପାଖ ପିଲାକୁ କହିକିରି ପଠେଇଛନ୍ତି। ସେ ପିଲା ଆଗରୁ ମଧ୍ୟ ଆସିକିରି ବୁଝିକିରି ଯାଇଛି। ତା ପାଇଁ ୟୁନିଭର୍ସିଟିରେ ଆମେ ମଧ୍ୟ ତାକୁ ଚେଷ୍ଟା କରୁଥିଲୁ ଏବଂ ଏବେ ବି ଆମେ ଚେଷ୍ଟା କରୁଛୁ କେମିତି ସେ ଫର୍ମ ସେ ପରୀକ୍ଷା ଦେଇପାରିବ। କାହିଁକିନା ଆମେ ଚାହୁଁନୁ କୌଣସି ପିଲା ପରୀକ୍ଷା ନ ଦେଇକିରି ବଞ୍ଚିତ ହଉ। ସେଟା ଆମେ କେବେ ବି ଚାହିଁବୁନି, କଲେଜ ଅଥରିଟି ହିସାବରେ ଆମେ କେବେ ବି ଚାହିଁବୁନି।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।